ହେ ଗାଇସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କେ। ତ ଆଜିକାର ବ୍ଲଗ୍ରେ ଆମର ଟିଟିଲାଗଡ଼ର ଗୋଟେ ଫେମସ୍ ଜାଗା ଦେଖମା। ଏଇଟା ହେଉଛି ଝାରଦେବନ ଟେମ୍ପଲ୍। ତ ଚାଲୁନ୍ ଭିତରକେ ଯିମା ଆର୍ ଦେଖମା, ଚାଲୁନ୍ କେନ୍ତା କେନ୍ତା ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଝାରଦେବନର ଏଇଟା ଏଣ୍ଟ୍ରି ଗେଟ୍। ଆର୍ ଭିତରକେ ଗଲେ ଆପଣଙ୍କୁ ମନ୍ଦିର ଦେଖବାକେ ମିଲବା। ଆଉ ଏଇଟା ଆମର ଟିଟିଲାଗଡ଼ ସେକେଣ୍ଡ ଫେମସ୍ ଶିବ ମନ୍ଦିର। ଯେନ୍ କୁମରା ପାହାଡ଼ ଶିବ ମନ୍ଦିର ପରେ ଏ ମନ୍ଦିରକେ ବହୁତ ଲୋକ ଆଇସନ୍। ଖାସ୍ କରି ବୋଲବମ୍ ବେଲେ ଏ ମନ୍ଦିରଟା ବହୁତ ଭିଡ଼ ହେସି। ଆଉ ଏଇଟା ଜଙ୍ଗଲ ଭିତରେ ଥିବାରୁ ତାକୁ ଝାରଦେବନ ବୋଲସନ୍। ଆରୁ ପହଲାରୁ ଆମର ଟିଟିଲାଗଡ଼ ଭିତରେ ଦେଓବନ ବୋଲି ଜାଗାଟା ଅଛେ, ଯେନ୍ ମନ୍ଦିର ଅଛି ଆପଣ ଦେଖିଥିବେ, ସେଥିଲାଗି ତାକେ ଝାରଦେବନ କହେସନ୍ ସେକେଣ୍ଡ। ତ ଚାଲୁନ୍ ଭିତରକେ ଯିମା ଆର୍ ଦେଖମା କେନ୍ତା କେନ୍ତା ସୁବିଧା ଅଛେ, କାଣା ଅଛେ, ଫ୍ୟାସିଲିଟିଜ୍ ବଗେରା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଜାଗା କେନ୍ତା ପହଞ୍ଚିବେ ଆପଣଙ୍କୁ ଟିକେ କହିଦେସି। ତ ଆପଣ ଟିଟିଲାଗଡ଼ ଆସିଲା ପରେ ଟିଟିଲାଗଡ଼ରୁ କମ୍ ସେ କମ୍ 4 କିଲୋମିଟର ଆସିବେ ବେଲଗାଁ ରୋଡ଼ରେ। ତାପରେ ଆପଣଙ୍କୁ ଟିଟିଲାଗଡ଼ରୁ ଆସିଲା ବେଲେ ଲେଫ୍ଟ ସାଇଡ଼୍ରେ ଏଇଟା ଦେଖବା ଲାଗି ମିଲ୍ସି ବେଲଗାଁ ରୋଡ଼ରେ। ତ ଚାଲୁନ୍ ଭିତରକେ ଟିକେ ଯିମା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଶିବ ମନ୍ଦିର ଯିବା ରାସ୍ତା, ଆପଣମାନେ ଦେଖିପାରୁଥିବେ। ତ ଚାଲୁନ୍ ଟିକେ ପାଖକେ ଯିମା। ତ ଆପଣମାନେ ଦେଖିପାରୁଥିବେ ମନ୍ଦିର ସବୁ ଚାରିଆଡ଼େ କେନ୍ତା ଅଛି। ହଁ, ଉପରକେ ଚଢ଼ବା ବେଲେ ଉପରୁ ଦେଖିପାରବ। ଆଉ ଏଇଟା ହେଲା ମନ୍ଦିର, ଆପଣ ସେଠିକି ଚାଲୁନ୍ ଦେଖୁନ୍, ଦୁଇଟା ଜାଗାରେ ଅଛି ଆପଣ ନନ୍ଦୀ। ଆରେ ଯୋଉ ଯେନ୍ ବରଗଛ ଆପଣ ଦେଖିଛନ୍, ବରଗଛ ଭିତରେ ମନ୍ଦିର ଅଛି ପୁରା, ବରଗଛ ପୁରା ଭିତରେ ଦେଖୁନ୍। ଭିତରକେ ଯିବେ ବୋଲେ ଆପଣ ଶିବ ମନ୍ଦିର ଦେଖିପାରିବେ। ଇନ ଫଟୋ ଉଠାଇବା ମନା ଅଛି, ହେଥିର୍ଲାଗି ନ ଉଠାଉ ଫଟୋ। ଇନ ଏୟାରଟେଲ୍ ଡିସ୍ ଗୁଟେ ବି ଲାଗିଛି ତ। ପୁରା ଗୋଟେ ଶାନ୍ତ ପରିବେଶରେ ଏ ମନ୍ଦିରଟା ଅଛି। ଦେଖ, ପୁରାପୁରି କୁଲ ଶାନ୍ତ, ବେଶୀ ପୁରା ସହରରୁ ବାହାରେ, କିଛି ରଡ଼ା କିଲ୍ଲା ନାଇଁ, ଚିଲ୍ଲା ନାଇଁ, କିଛି ଗାଡ଼ି ମଟର ଶବଦ ନାଇଁ ପୁରା। ଆର୍ ଆପଣ ପାହାଡ଼କେ ବି ଚଢ଼ି କରି ଯାଇପାରିବେ ଆର୍ ଉପରୁ ଭିଉଟା ନେଇପାରିବେ। ମନ୍ଦିରଟା ଆପଣଙ୍କୁ ଦେଖି ନାଇଁ ପାରେ, କାଁ ଯେ ପୂଜା ନାଇଁ କରି ଆଇବାର୍। ଯେନ୍ ଦିନ ପୂଜା କରି ଆମେ ଆଉ ଗୋଟେ ଭିଡ଼ିଓ ବନାମା। ଏନେ ଆମେ ପୂଜା ନାଇଁ କରିବା, ହେଥିର୍ଲାଗି ମନ୍ଦିର ଭିତରକେ ଢୁକେଇ ନାଇଁ ଦେବାର୍। ମନ୍ଦିର ଭିତରେ ଫଟୋ ଉଠାବାଟା ମନା ଅଛେ, ହେଥିର୍ଲାଗି ଆମେ ନିୟମ କାନୁନ ଟିକେ ମାଗମା, ଭିତରକେ ନେଇ ଯାଉଁ। ତ ଚାଲୁନ୍ ଆଖର ପାଖର ଆର୍ ଏରିଆ ଦେଖମା। ତ ଇନ ପାର୍କଟେ ବନାଲେ ଭଲ୍ ହେତା ଫ୍ରେଣ୍ଡସ୍। ଯଦି ଇନ ପାର୍କଟେ ଭଲଟା ହେତା, ମିନି ପାର୍କଟେ ହେତା ବୋଲେ ଇନ ଆମର୍ ପର୍ଯ୍ୟଟକ ମାନଙ୍କର ବି ଗୋଟେ ଭାଡ଼ ହେତା। ଆପଣ ଦେଖିପାରୁଥିବେ, ଏଇଟା ସିମେଣ୍ଟର ବନଉଛେ ହରିଣ। ଇଟା ଗୋଟେ ବି ହରିଣ। ଇଟା ଗୋଟେ କାଣା ଯେ କିଏ ଜାଣିଛେ। ଇଟା ଜିରାଫ।
ଏଟା ବନୁଛେ ସବୁ। ଏଟା ଲାୟନ ଭଲ ବନୁଛେ। ଏଟା ବାଘ, ଏଟା ହାତୀ ବନା ହେଇଛେ, ହେଲେ ତାର ଶୁଣ୍ଢକେ ଭାଙ୍ଗି ଦେଇଛନ୍ ଦେଖୁନ୍। ଆର୍ ଏନ୍ତା ବି ବହୁତ ଜିନିଷ ବନା ହେଇଛେ ଦେଖୁନ୍। ଏଟା ଗୁଟେ ସିଂହ, ମାକଡ଼। ଏଇନା ମିନି ପାର୍କଟେ ବନାଲେ ଭଲ ହେତା, ଛୁଆମାନଙ୍କର ଲାଗି ଖେଲବା କୁଦବା ଲାଗି କିଛି ସରଞ୍ଜାମ ରହିକରି ଇନ ଭଲ୍ ଘାସ ଘୁସା ଲଗେଇକରି ପାର୍କଟେ ବନାଲେ ଟିକେ ଆର୍ ଟିକେ ଫେମସ୍ ହେତା ଆଉ ଲୋକମାନଙ୍କର ଭିଡ଼ ଭାଡ଼ ଜମତା। ଏନେ ପା ଗୋଟେ ବନ୍ଦ ଅଛେ, ସେନ ପଦ୍ମ ଫୁଲ ଫୁଟସି, ଆପଣମାନଙ୍କୁ ଦେଖଉଛେ, ଚାଲୁନ୍। ଆପଣ ଇ ପାହାଡ଼କେ ଯାଇକରି ଉପରୁ ମଜା ବି ନେଇ ପାରବେ। ତ ଟିକେ ଚଢ଼ମା। ଆର୍ ଦେଖୁନ୍, ଏଇଟା ହେଲା ସେ ବନ୍ଦ ଏ। ଇନୁ ଆଗେ ପଦ୍ମ ଫୁଲ ଫୁଟୁଥିଲା, ବଡ଼ ସେ ବନ୍ଦର ଇକୋସିଷ୍ଟମ ଟିକେ ଖରାପ ହେଇଯାଇଛେ, ହେଥିର୍ ଲାଗି ପଦ୍ମ ଫୁଲ ନାଇଁ ଫୁଟବାନ। ଦେଖୁନ୍ ସେ ପାହାଡ଼ କେନ୍ତା ଦିଶୁଛେ। ଆର୍ ଆପଣ ଏଇ ପାହାଡ଼କେ ଚଢ଼ିକରି ଉପରୁ ବି ଇ ମନ୍ଦିର ଟିକେ ନଜାରା ଭଲସେ ନେଇ ପାରବେ। ତ ଏଇଟା ହଉଛି ଆମର ଝାଡ଼ଦେବନର ମନ୍ଦିର ଆଖର ପାଖର ଏରିଆ କେନ୍ତା ଅଛି ସେଟା ଆପଣଙ୍କୁ ଦେଖାଲି। ଇନର ଡେଭଲପମେଣ୍ଟ ହେତା ଯଦି ଇନ ଧ୍ୟାନ ଦେତା ଟିକେ ଟିଟିଲାଗଡ଼ ଓଡ଼ିଶା ସରକାର ଟିକେ ଧ୍ୟାନ ଦେତା, ଇନ ଅପରଚୁନିଟି ବହୁତ ଅଛି। ଫ୍ରେଣ୍ଡସ୍, ଚାଲୁନି ଉପରେ ଟିକେ ଚକମାର ଉପରୁ ଭ୍ୟୁଜ୍ ଟିକେ ନଜାରା ଦେଖମା ଉପରୁ। ମତେ ଏନ୍ତା ପାହାଡ଼ ପର୍ବତ ଚଢ଼ବାର୍ ଲାଗି ବହୁତ ଭଲ ଲାଗ୍ସି। କାଁ ହେଲା ଯେ ଉପରୁ ତାର ଭ୍ୟୁ ଆଇସି ମସ୍ତ। Let's go. Come on. Come on, baby, come on. ଚାଲ। ଏନ୍ତା ପାହାଡ଼ ଚଢ଼ଲା ବେଲେ ଟିକେ ଗ୍ରିପ୍ ଟିକେ ଭଲସେ ବନାବ, ନହେଲେ ଫିସଲି ଯିବାର ଚାନ୍ସ ବି ଥିସି। ଆର୍ ଖାସ୍ କରି ବର୍ଷା ମାସେ ତ ନେଇ ଚଢ଼ବ। ତମକୁ ଉପରୁ ଚଢ଼ଲା ପରେ ଗୋଟେ ଭଲ୍ ନଜାରା ଦେଖାମି। ତ ଫ୍ରେଣ୍ଡସ୍, ଟିକେ ଥକା ଲାଗଲା। ଡେଲି ମୁଇଁ 2 କିଲୋମିଟର ଦୌଡ଼ସି, ହେଲେ ପାହାଡ଼ ଚଢ଼ଲା ପରେ ଟିକେ ଥକା ଲାଗଲା, ହେତିକି ଥକା ଲାଗେ। ଆପଣମାନଙ୍କୁ ଦେଖୁଛୁ ମୁଇଁ କେତେ କେନ୍ ତଲୁ ଚଢ଼ିଛେ। ଆର୍ ଉପର ଚଢ଼ଲା ବେଳେ ଯେନ୍ ନଜାରା ଦିଶସି ଜଙ୍ଗଲ ଆରୁ ଟିଟିଲାଗଡ଼ ଟାଉନର, ମସ୍ତ ପୁରା ଏକ ନମ୍ବର। ଆପଣମାନେ ଟିକେ କେବେ ଟ୍ରାଏ କରିବି ଚଘବେ ପାହାଡ଼କେ। ଟିଟିଲାଗଡ଼ ଦୁଇଟା ଶିବ ମନ୍ଦିର ଅଛି, ଆର୍ ଦୁଇଟା ଶିବ ମନ୍ଦିର ପାଖେ ପାହାଡ଼ ପର୍ବତ ଦେଖବାକ୍ ଲାଗି ମିଲ୍ସି। ଗୋଟେ ହେଲା କୁମଡ଼ା ପାହାଡ଼, କୁମଡ଼ା ପାହାଡ଼ ଶିବ ମନ୍ଦିର। କୁମଡ଼ା ପାହାଡ଼କେ ଚଘବି ଆରୁ ପୁରା ଆମ ଟିଟିଲାଗଡ଼ ସହର ଉପର ଚାରିଆଡ଼ ନଜାରା ଦେଖିପାରିବେ। ଆଉ ଗୋଟେ ହେଲା ଆମର ଇଏ ଝାରଦେବନ ମନ୍ଦିର। ଇନ ବି ଗୋଟେ ପାହାଡ଼ ଅଛି ଛୋଟ, ବେଶୀ ବଡ଼ଟା ନାଇଁନ, ବଡ଼ ଛୋଟ ପାହାଡ଼ ଅଛି। ଆପଣ ଚଢ଼ି ପାରିକରି ଆପଣ ଜଙ୍ଗଲର ପୁରା ବ୍ୟୁଟିଫୁଲ୍ ମସ୍ତ ପୁରା ଆମାଜନ ଫରେଷ୍ଟ ନା ଦିଶବା ନଜାରା ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଉପରୁ ଆପଣ କେନ୍ତା ମସ୍ତ ଦିଶୁଛି। ଦେଖୁନ୍ ପାହାଡ଼। ଇ ପାହାଡ଼ ଆମର ଗାଁରୁ ପୁରାପୁରି ତ୍ରିକୋଣତା ଦିଶୁଛି, ତ୍ରିଭୁଜାକାର ଦିଶୁଛି, ହେଲେ ଇନକା ହେଲା ଟିକେ ଟେଢ଼ା ଦିଶୁଛି ଇଆଡ଼େ। ଆର୍ ତଲେ ଦେଖୁଥିବେ ସେ ବନ୍ଧ ଯେନ ପଦ୍ମ ଫୁଲ ଫୁଟସି। ଏଇ ସାଇଡ଼୍ର ମନ୍ଦିର ଅଛି, ଆର୍ ସେ ସାଇଡ଼୍ ପୁରା ଟିଟିଲାଗଡ଼ ସହର ଅଛି। ହେଲେ ଆର୍ ଟିକେ ଉପରେ ଚଢ଼ଲେ ଦିଶବା। ଆପଣମାନଙ୍କୁ ମୁଇଁ କୁମଡ଼ା ପାହାଡ଼ ଦେଖେଇ ଦଉଛେ। ଇନ ନାଇଁ ଦିଶବାର୍, ମୋର୍ କ୍ୟାମେରା ଏତେ କ୍ୱାଲିଟି ନାଇଁ ଦିଶବାର୍, ଛାଡ଼। ହେଲେ ଆପଣ ଦେଖିପାରୁଥିବେ, ଦେଖୁନ୍ ଫରେଷ୍ଟ। ଆର୍ ମୋର୍ ପଛଆଡ଼େ ବି ଜଙ୍ଗଲ ଅଛେ। ପଛଆଡ଼ୁ କାଣା ଗୋଟେ ବାଘ ବୁକ୍ ଆସିକରି ମତେ ଭେଟି ନେଇନୁ, ଏକଲା ଅଛେ ନି। ଆର୍ ଟୁକେଲ ପିଲାମାନେ ଗଛ ନାଁ ଲେଖିଥିବେ ଦେଖୁନ୍, R+, M+ କାଣା କାଣା। ଦୟାକରି ଏନ୍ତା ଜିନିଷ୍ ମାନେ ନାଇଁ କରୁନ୍। କେନ୍ ମନ୍ଦିର, ଖାସ୍ କରି କେନ୍ ମନ୍ଦିର ଆଖପାଖ ଭଲ୍ ନାଇଁସି। ଆର୍ ଇ ପାହାଡ଼ ବି ବହୁତ ନାଁ ଲେଖା ହେଇଛି।
ଚଢ଼ିକରି ଦେଖୁନ୍ କେତେ ନାଁ ଗାଁ ଲେଖା ହେଇଛେ। ତ ଚାଲୁ ଫେର୍ ତଲକେ ଉତରିମା, ତଲକେ ଉତରି କରି ଦେଖମା ଫିର୍ ଆର୍ କାଣା କାଣା ମାନେ। Let's go. ଆରୁ ଉପରକେ ବୋଲଛେ ହେଲେ ଉପରକେ ଯିବାର ଡେଞ୍ଜର ହେ, କାଁ ହେଲା ଯେ ଜଙ୍ଗଲି ପଶୁ ପକ୍ଷୀ ଥାଇ ବି ପାରନ୍। ପୁରା ଏତେ ତଲୁ ଆଇଛେନ୍, ଦେଖୁନ୍ ଆପଣ, ଏତେ ତଲୁ। ତ ଫ୍ରେଣ୍ଡସ୍, ଇଟା ଥିଲା ଆମର୍ ଝାରଦେବନ, ଟିଟିଲାଗଡ଼ର ଝାରଦେବନ୍ଧ ଶିବ ମନ୍ଦିରର କିଛି ଦୃଶ୍ୟ ଆରୁ କିଛି ଭିଡ଼ିଓ। ତ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିବେ। ଆର୍ ମୋର୍ ଭାଇ, ମୋର୍ ଦୋସ୍ତ, ଇ ଡାଇନୋସର ଟିକେ କଥା ମାନିକରି ମୋର୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦଉନ୍ ଜଲ୍ଦି ଜଲ୍ଦି। ଆର୍ ଆପଣମାନେ କମେଣ୍ଟ କରୁନ୍, ମୁଇଁ କେନ୍ କେନ୍ ଜାଗାକେ ଏକ୍ସପ୍ଲୋର୍ କର୍ମି ଆର୍ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇ ପାରମି, ସେ କମେଣ୍ଟ କରୁନ୍। ଆରୁ ତମର୍ ସାଙ୍ଗମାନଙ୍କର ସାଙ୍ଗେ ମୋର୍ ଭିଡ଼ିଓକେ ସେୟାର କରୁନ୍। ଦେଖୁନ୍, କହୁଛେ ଗୁଲଗୁଲା ହେଇକରି ଡାଇନୋସର ବାବୁ, ଟିକେ କହିଦିଅ ହଉ। ଆମର୍ ସଞ୍ଜୟ ଭାଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍। ତ ଠିକ୍ ଅଛି ଦୋସ୍ତ, ଫ୍ରେଣ୍ଡସ୍ ମାନେ, ଏଇ ଭିଡ଼ିଓକେ ଆମେ ରଖୁଁ। ଆର୍ ଗୋଟେ ଭିଡ଼ିଓ ଆଇବା ତକ୍ ଆପଣଙ୍କୁ ଆମର ଚ୍ୟାନେଲ୍ ଟିକେ ୱେଟ୍ କରୁନ୍। ହାତ ଗୋଟେ ଭାଙ୍ଗି ଯାଇଛେ, କିଛି କଥା ନାଇଁ, ନେକ୍ସଟ ଟାଇମ୍ ହେଲେ ସଜେଇ ଦେମି।